ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ ଛୋଟ ଭିଡ଼ିଓ ଟିକେ, ମାନେ ଗୋଟେ ଭଉଣୀଟେ, ତାର ଆଖି ଦିଶୁନାହିଁ, କିଭଳିଆ ସୁନ୍ଦର ଗୀତଟେ ଗାଉଛି, ଯେଉଁଟାକି ରାମ ଆସୁଛନ୍ତି ଆସୁଛନ୍ତି, ଶବରୀ ମାତା ଯେଉଁଟା ଗାଇଥିଲେ, ସେ ଗୀତଟା କେମିତି ଗାଉଛନ୍ତି ସେ। ଚାଲନ୍ତୁ ଦେଖିବା। ଆଉ ତାଙ୍କ ଭିଡ଼ିଓଟା ନିଶ୍ଚୟ ସେୟାର କରିବେ, କାରଣ ଭଉଣୀଟା ବହୁତ ଆଖି ଦିଶୁନାହିଁ ପଛେ ବହୁତ ସ୍ୱର, ବହୁତ ମାନେ ସ୍ୱରଟା ବହୁତ ଇଏ ଲାଗୁଛି ତାଙ୍କ ଗାଉଛନ୍ତି। ଚାଲନ୍ତୁ, ତାଙ୍କ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଚାଲନ୍ତୁ।
राम आएंगे तो अंगना सजाऊंगी, हो राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। मेरे जन्मों के पाप सब मिट जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे।
ଦେଖିଲେ ତ ଭାଇମାନେ ସମସ୍ତେ, କେମିତି ଲାଗୁଛି ତାଙ୍କର ସେ ଭଉଣୀର ଛୋଟ ଗୀତଟା ଯେଉଁ ଗାଇଛନ୍ତି, ରାମ ଆଏଗେ ଆଏଗେ ମେରେ ଅଙ୍ଗନା ସଜାଏଙ୍ଗେ। ଧନ୍ୟବାଦ ସେ ଭଉଣୀକୁ। ଆଉ ବହୁତ ସୁନ୍ଦର ଗାଇଛନ୍ତି, ଯେଉଁଟାକି ଏବେ ମାନେ ହୃଦୟକୁ ଛୁଇଁ ଦେଉଛି। ଆଉ ସମସ୍ତଙ୍କର, ଆମର ଇଣ୍ଡିଆବାସୀ ସମସ୍ତଙ୍କର ହିଁ ଆଶା ଭରସା ଥିଲା ଯେ ଆଜି ନହେଲେ କାଲି ରାମଙ୍କର ମନ୍ଦିର ହେବ। ଆଉ ସେଇଟା ହିଁ ହେଇଛି। ଆମ ଗୋଟେ ଦୀପାବଳି ପାଳନ ହେବ ଜାନୁଆରୀ 22 ତାରିଖ। ଏଇଟା ତ ସବୁକନୁ ବଳିକି, ଦୀପାବଳିଠୁ ବଳିକି ଏଇଟା ପାଳନ ହେବ ବୋଲି ମୁଁ ଭାବୁଛି। ଆଉ ନିଶ୍ଚୟ ଭିଡ଼ିଓଟି ଭଉଣୀକୁ ନିଶ୍ଚୟ ସମସ୍ତେ ଦେଖିବେ, ସବୁ ପାଖେ ସେୟାର କରିବେ। ଜୟ ଜଗନ୍ନାଥ।